ସମ୍ପତ୍ତି ନେଇଗଲେ ଯେମିତି, ମୋତେ ଆଉ ପଚାରିଲେନି, ଲୋଡ଼ିଲେନି, କିଛି କଲେନି। ମୁଁ ହାତ ପତେଇ କାଲି ଭିକ ମାଗୁଛି, ମୋତେ ମୋ ସମ୍ପତ୍ତି ଫେରେଇ ଦିଅ। ମୁଁ ଆଉ ଏ ବୟସରେ କ'ଣ କରିବି କହିଲ? ପୁଅ ପୁତୁରା ମାନେ ମୋର, ଆଉ ସେଇମାନେ ମୋଠୁ ନେଇଛନ୍ତି ସବୁ। ଯେମିତି ନେଇଗଲେ ସମ୍ପତ୍ତି ନେଇଗଲେ ଯେମିତି, ମୋତେ ଆଉ ପଚାରିଲେନି, ଲୋଡ଼ିଲେନି, କିଛି କଲେନି। ମୁଁ ହାତ ପତେଇ କାଲି ଭିକ ମାଗୁଛି, ମୋତେ ମୋ ସମ୍ପତ୍ତି ଫେରେଇ ଦିଅ। ମୁଁ ଆଉ ଏ ବୟସରେ କ'ଣ କରିବି କହିଲ? ଆଉ ଥାନା କୋର୍ଟ କଚେରୀ ଯାଇପାରିବି? ଆଜି ଅଛି କାଲି ମରିବି, କେତେ ଇଏ କରିବି?
ଆପଣ ବଞ୍ଚିଛନ୍ତି, ଆପଣଙ୍କୁ ସେ ମାରିଦେଲେ?
ଆଉ ମାରିଛନ୍ତି ପରା, ମୃତ କରିଦେଇଛନ୍ତି, ମୃତ କରିକି ସବୁ ଲେଖି ନେଇଯାଇଛନ୍ତି।
ଜାଗା ପାଇଁ କ'ଣ ଗୋଟେ ମାଟାକୁ ମାରିଦେଉଛନ୍ତି?
ହଁ, ମାଟା ମାଇଲେ ତ ଆଉ କ'ଣ କରିବା? ସେ କିଛି ତାଙ୍କ କଥା ନ କହିଲେ, ତାଙ୍କ ମୋ ପାଠ ପଢ଼ାକୁ ଦିକ, ତାଙ୍କୁ ଦିକ, ତାଙ୍କ ସମ୍ପତ୍ତି ଫେରିକି ଦିକ।
ମାନେ ସମ୍ପତ୍ତି ବଡ଼ ହେଇଗଲା?
ହଁ, ସମ୍ପତ୍ତିଟା ବଡ଼ ପରା। ମୋତେ ଯେମିତି ମୋତେ ମୁଁ ତାଙ୍କର କ'ଣ ନ କରି ତାଙ୍କ ହଗିଲା ଗୁହକୁ ହାତ ପତେଇଥିଲି। ମୁଁ ସବୁବେଳେ ଯିବା ଆସିବା କରିଦେଇ ପାଇକରାପୁରକୁ କାଇମାଟିଆ ମନକୁ ଚାଲିକି ଯିବା ଆସିବା କରି, ତାଙ୍କ ଗୁହାଳ ଗୋବର କରି, ତାଙ୍କ ଧାନ ଉସେଇଁ ସବୁ କରିକି ତାଙ୍କୁ କରିକି ଦେଇ, ଅଗାଡ଼ି ଅଛାଡ଼ି ପତର ଗୋଟେଇକି ଆଣିକି ଧାନ ଉସେଇଁ ଦେବି, ସବୁ କଲି। ତାଙ୍କ ମା ମଲା, ତାଙ୍କ ବୋପା ମଲା, ତାଙ୍କର ସେବା ସୁତି କଲି, ସବୁ କଲି। ଶେଷ ବେଳକୁ ମୋତେ ଇୟା କରିଦେଲେ। ଇୟା କରିବେ ବୋଲି କ'ଣ ମୁଁ ଜାଣିଥିଲି?
ପୋଲିସ ସହଯୋଗ କରିବ?
ଆଁ?
ପୋଲିସ ସାହାଯ୍ୟ କରିବ?
ଆଉ କରିବନି? ଆଉ ମୋର ଆଉ କିଏ ଅଛି?
ଆଜ୍ଞା ନମସ୍କାର, ମୋ ନାଁ ହେଲା ବାଦଲ ସ୍ୱାଇଁ।
ଚନ୍ଦ୍ରା ଥାନା ପାଇଁ ଆସିଥିଲେ ଆଜି, କ'ଣ ହେଇଛି ଅଭିଯୋଗ?
ମୋ ଜେଜେମାଙ୍କ ନାଁ ହେଲା ବିଦୁଲତା ସ୍ୱାଇଁ। ତାଙ୍କୁ କ'ଣ କରିଛନ୍ତି ନା ନିୟନ୍ତ୍ରଣ ମୃତ କରିଦେଇଛନ୍ତି ନବୀନାରାୟଣ ରାଉତରା, ପ୍ରଦୀପ ରାଉତରା ଆଉ ଚନ୍ଦ୍ରକାନ୍ତ ରାଉତରା। ତିନି ଜଣ ଯାକ କରିଦେଇଛନ୍ତି, ମୋ ମାଆକୁ ମୃତ କରିଦେଇଛନ୍ତି। ମୃତ କରିଦେଲା ପରେ ଆମେ ଆସିଛୁ ପୋଲିସ ଷ୍ଟେସନରେ କେସ୍ କରିବା ପାଇଁ। ଆମେ 144 ବି ଗୋଟେ ଜାଗା ଉପରେ ବି କରିଥିଲୁ। ତାପରେ ଫଟୋଟି କେସ୍ ବି ଆମେ ଏଇନା କରିଛୁ। ପୋଲିସ ମାନେ ବହୁତ ବି ସହଯୋଗ କରୁଛନ୍ତି। ସାର୍ ବି କହିଛନ୍ତି ଯେ ହଁ, ଆମେ ତାଙ୍କୁ ଡକାଡକି କରିକି ତାଙ୍କୁ ଫରୱାର୍ଡ଼ କରିବୁ ବୋଲି କହିଛନ୍ତି। ତାପରେ ଏବେ ବି ଯେହେତୁ ନୂଆ ସରକାର ବି ଆଇଛନ୍ତି, ଆମେ ଚାହୁଁଛୁ କି ଜେଜେମାଙ୍କର, ମୋର ଯେହେତୁ ମୋ ମାଆଙ୍କର ବୟସ 84 ବର୍ଷ, ମା ତ ସବୁବେଳେ ଆସିପାରିବ ନା। ଆମେ ସରକାରକୁ ଅନୁରୋଧ କରୁଛୁ କି ଆମକୁ ବହୁତ ସାହାଯ୍ୟତା କରିବେ ବୋଲି।
ନାଇଁ ଯେ ସେ କ'ଣ ମାଆଙ୍କୁ ମୂର୍ତ୍ତ ଦେଖି ଜାଗା ତାଙ୍କ ନାଁରେ କରିନେଇଛନ୍ତି?
ଆଜ୍ଞା, ତାଙ୍କ ନାଁକୁ ଚଢ଼େଇ ଦେଇଛନ୍ତି। ପ୍ରଦୀପ ରାଉତରା, ଚନ୍ଦ୍ରକାନ୍ତ ରାଉତରା ଆଉ ଟୁକୁନା ତାଙ୍କୁ ଡାକନ୍ତି, ଆଉ ଗୋଲାପ ରାଉତରା, ନିହାରିକା ରାଉତରା, ତାଙ୍କ ନାଁକୁ ସବୁ ଟ୍ରାନ୍ସଫର୍ କରିଦେଇଛନ୍ତି ଜାଗା।
ଆଜ୍ଞା, ଜାଗା ପାଇଁ କ'ଣ ଜଣକୁ ମୂର୍ତ୍ତ ବି ଘୋଷଣା
ମୃତ ଘୋଷଣା କରିଦେଇପାରିବେ, କାହିଁକିନା ତାଙ୍କର ପଇସା ଦରକାର ନା। ସେ ପଇସା ପାଇଁ ମା ଭଉଣୀ ବିକ୍ରି କରିବେ।
ଏଭଳିଆ କାହିଁ କରୁଛନ୍ତି?
ସେ କରିବେ। ମୋ ମା ତାଙ୍କ ପାଇଁ ବହୁତ କିଛି କରିଛନ୍ତି।
ସହଯୋଗ କିଏ କରୁଛନ୍ତି ତାଙ୍କୁ?
ସହଯୋଗ ତାଙ୍କୁ ଗାଁ ଲୋକ ସବୁ କରିଛନ୍ତି, ସରପଞ୍ଚ ତାଙ୍କୁ ସାହାଯ୍ୟ କରିଛନ୍ତି, ତାଙ୍କ ଗାଁ ଲୋକର, ଆଉ RI report ବି ଦେଇଛନ୍ତି, RI ବି ସାହାଯ୍ୟ କରିଛନ୍ତି, ତାଙ୍କୁ ନିୟସ ମୃତ ଦର୍ଶାଇ ଦେଇଛନ୍ତି।
ଆପଣ RI ଦେଖା କରିଥିଲେ?
ଆଜ୍ଞା, ମୁଁ ତ ଦେଖା କରିସାରିଲା ପରେ ସିଏ କହିଲେ ଆମେ ଏ ବିଷୟରେ କିଛି କହିପାରିବୁନି, ତୁମେ ଯାହା ସବୁ କଥାବାର୍ତ୍ତା କଥା କୋର୍ଟରେ ଯେ କଥାବାର୍ତ୍ତା ହେଇଯିବ। ମୁଁ 84 ବର୍ଷର ମାଆକୁ ନେଇକି ଆମେ କୁଆଡ଼େ ଯିବୁ?
RI କତିକି ଗଲେ କ'ଣ ସେ ବ୍ୟବହାର ଖରାପ କରୁଛନ୍ତି?
ବ୍ୟବହାର ବହୁତ ଖରାପ କରୁଛନ୍ତି। ପଇସା ପତ୍ର ତାଙ୍କର ଖାଇ ଦେଇଛନ୍ତି। ସିଏ ବି କହୁଛନ୍ତି ଆମେ ଏ ବିଷୟରେ କିଛି ଶୁଣିପାରିବୁନି। ପଇସା ଯଦି ଖାଇନାହାନ୍ତି ତାହେଲେ ସେମାନେ କେମିତି ଆମ କଥା କିଛି ଶୁଣୁନାହାନ୍ତି କେମିତିଆ? ସେମାନେ ପୁତୁରା, ମୋ ମାଆଙ୍କର ପୁତୁରା ଯିଏ ହେବେ, ତାଙ୍କ ସ୍ତ୍ରୀ ନାଁକୁ ବି ସେ ଟ୍ରାନ୍ସଫର୍ କରିଦେଇଛନ୍ତି, ନିହାରିକା ରାଉତରା, ସନ୍ଧ୍ୟା ରାଉତରା, ମାନେ ତାଙ୍କ ଭାଣେଜୀ, ଟୋଟାଲ୍ ତାଙ୍କ ପରିବାର ହିଁ ସମସ୍ତେ ଜାଗାଟାକୁ ନେଇଯାଇଛନ୍ତି।
ଆପଣ RTI ମଗେଇଥିଲେ?
ଆଜ୍ଞା, RTI ମଗେଇଥିଲେ, RTI ସେ ରିଜେକ୍ଟ କରିଦେଇଛନ୍ତି।
କିଏ କରିଦେଇଛି?
RI ନିଜେ ରିଜେକ୍ଟ କରୁଛନ୍ତି।
କାହିଁକି ରିଜେକ୍ଟ କରିଦେଉଛନ୍ତି?
ସିଏ ଯେଉଁମାନେ ସବୁ ପାଇକରାପୁରରେ କିଛି ଲୋକ ଦୁର୍ବୃତ୍ତ ଅଛନ୍ତି, ସିଏ ଚାହୁଁନାହାନ୍ତି କି ଏଥିରେ ଫସିବା ପାଇଁ। RTI କପିଟା ଯଦି ଆମେ ପାଇଯାଉଛୁ, ପାଇସାରିଲା ପରେ ଆମେ ତାଙ୍କ ନାଁରେ କେସ୍ କରିଦେବୁ, କାଳେ କ'ଣ ହେବ, ତାଙ୍କ ମନରେ କିଛି ଭୟ ଅଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ। ଆମ ନୂଆ ସରକାର ଯେହେତୁ ଆମର ଗଠନ ହେଇଛି, ଆମେ ଚାହୁଁଛୁ କି ହାତ ଯୋଡ଼ିକି, ମୋ ମା 84 ବର୍ଷର ଲୋକ, ଆମେ ଆଉ କୋର୍ଟ ଏତେ ଦୌଡ଼ି ପାରିବୁନି। ମୋର ଦୌଡ଼ିବା ପାଇଁ ମୋର ବୟସ ଅଛି, ମୋ ମାଆର ଆଉ ବୟସ ନାହିଁ, ସେ ଦୌଡ଼ି ପାରିବନି। ଆପଣ ଟିକିଏ ସହଯୋଗ କରନ୍ତୁ। ମୁଁ ନୂଆ ସରକାରକୁ ବହୁତ ଅନୁରୋଧ କରୁଛି ହାତ ଯୋଡ଼ିକି।
ପୋଲିସ ସହଯୋଗ କରୁଛି ତ?
ଆଜ୍ଞା, ବହୁତ ସହଯୋଗ କରୁଛନ୍ତି। ପୋଲିସ ବାଲା ବହୁତ କୋଅପରେଟ୍ କରୁଛନ୍ତି ଆମକୁ। ଜାଗା ଆମର ଯେଉଁମାନେ ସବୁ ଫ୍ରଡ଼୍ କରୁଛନ୍ତି, ସେମାନେ ସବୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି। ଜଣେ ଅଛନ୍ତି ପୋଷ୍ଟାଲରେ ଅଛନ୍ତି, ଜଣେ ଅଛନ୍ତି ନଅ ତାଲାରେ ଯେଉଁ କହୁଛନ୍ତି ଆମର, ସେଠି ଚାକିରି ସେ କରିଥିଲେ, ଏବେ ରିଟାୟାର୍ଡ଼ ଅଛନ୍ତି। କିନ୍ତୁ ଏବେ ବି ଆମର ଯେଉଁ ଅବିନାରାୟଣ ରାଉତରା, ସିଏ ଏଇନା ପୋଷ୍ଟାଲରେ ବି ଅଛନ୍ତି। ଚନ୍ଦ୍ରକାନ୍ତ ଆଜ୍ଞା, ଫ୍ରଡ଼୍ କରୁଛନ୍ତି।
ଚାକିରି କରିକି ଫ୍ରଡ଼୍ କରୁଛନ୍ତି?
ତା ପାଇଁ ତଦନ୍ତ କରାଯାଉ, ମୁଁ ଏତିକି ଅନୁରୋଧ କରୁଛି ଆପଣଙ୍କୁ।